Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀର ଯେଉଁ ଆପଣମାନଙ୍କର ଆଲଜେବ୍ରାର ଫାଷ୍ଟ ବିଷୟ ଅଛି ବୀଜଗଣିତର ସେଟ୍ର ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ତ ତାର ପିଲାମାନେ ଫାଷ୍ଟ ଅନୁଶୀଳନର ପ୍ରଶ୍ନ ଉତ୍ତର। ତ ପିଲାମାନେ, ଗୋଟେ ଭିଡ଼ିଓରେ ଅଲରେଡ଼ି ଆମେ 1 ନମ୍ବର, 2 ନମ୍ବର ଡିସ୍କସନ୍ କରିଛେ, ଆଉ ସେକେଣ୍ଡ ପାର୍ଟର 3 ନମ୍ବରଟା ମଧ୍ୟ ଡିସ୍କସନ୍ କରିଦେଇଥିଲେ। ତ ତୁମର ଏଥର କ'ଣ 4 ନମ୍ବରଠାରୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯେସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଗୁଡ଼ିକ ଡିସ୍କ୍ରିପ୍ସନ୍ରେ ଅଛି, ତ ତୁମେମାନେ ସେଠୁ ଯାଇ ଜଏନ୍ ହେଇପାରିବ। ଆଉ ତୁମର ଯାହା ବି ଧର ଭିଡ଼ିଓ ରିଲେଟେଡ଼ ଡାଉଟ୍ ଯାହା ବି ରହୁଛି, ତୁମେମାନେ କମେଣ୍ଟରେ ପଚାର, ତ ମୁଁ ତାର ଆନ୍ସର୍ ଦେବି। ଚାଲ ଭିଡ଼ିଓ ଗୁଡ଼ିକ ଷ୍ଟାର୍ଟ କରିବା। ତ 4 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ତାହେଲେ ଆନ୍ସର ସମସ୍ତଙ୍କର ଦେଖିନେବା ଏକା ସାଙ୍ଗରେ। ନିମ୍ନ ଆଇରେ ଦେଇଛି କ'ଣ ନା x such that x minus 1 is equal to 0। ତ ଏଇଟା ତୁମର କାହା ସାଙ୍ଗରେ ସମାନ ହେବ ନା 1 ଆଉ ମାଇନସ୍ 1 ସାଙ୍ଗରେ। ତ ତୁମର ଏଇଟା ହେଇଯିବ ତୁମର ଠିକ୍ ଆନ୍ସର୍। ତ କାରଣ କ'ଣ ନା, ସରି, ସେଟା x square minus x such that x square minus 1 is equal to 0 ଦେଇଛି। ତ x square minus 1 is equal to 0 ହେଲେ କ'ଣ x plus 1 whole into x minus 1 is equal to 0 ହେବ। ତ x is equal to minus 1 ହେବ, ନହେଲେ x is equal to 1 ହେବ। ତ ସେଥିପାଇଁ ତୁମର କ'ଣ ହେବ, x କେତେ ବାହାରିଯିବ, 1 ବା ମାଇନସ୍ 1। ସୋ 2i ଦେଖ କ'ଣ ଦେଇଛି, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ ଏଇଟା ହେଇଯିବ କ'ଣ ନା 6 ଅପେକ୍ଷା କ୍ଷୁଦ୍ରତର, ମାନେ ସବୁବେଳେ ଲେସ୍ ଦେନ୍ 6 ହେଇଥିବ ସଂଖ୍ୟାଟି। ତ ଲେସ୍ ଦେନ୍ 6 ଯୁଗ୍ମ ଗଣନ ସଂଖ୍ୟା କିଏ ହେବେ ନା 2 ହେବ ଆଉ 4 ହେବ। ତ ତୁମର ଏଠି ଦେଖ 2 4 ଅପସନ୍ ଭିତରେ ଅଛି କି ନାହିଁ। ତ 2 4 ଦେଖ ଏଠି ଅପସନ୍ ଭିତରେ ଅଛି, 3 ନମ୍ବର ଅପସନ୍ ଅଛି ତୁମର 2 4। ତ 2 4ଟା ତୁମର ହେଇଯିବ ଠିକ୍ ଆନ୍ସର୍। ତାପରେ 3i ଦେଖ, x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଓ x is less than 2 greater than 4। ତ ଏଠି ଦେଖ ତୁମର ଯୁଗ୍ମ ଗଣନ ସଂଖ୍ୟା କିଏ, 2 ଆଉ 4 ଭିତରେ କିଏ ଆସିବ? 2 ଆଉ 4 ଭିତରେ କୌଣସି ଯୁଗ୍ମ ଗଣନ ସଂଖ୍ୟା ନାହିଁ, ଅଯୁଗ୍ମ ଗଣନ ସଂଖ୍ୟା 3 ଆସିବ 2 ଆଉ 4 ଭିତରେ। ତ ଏଇଟା ତୁମର କ'ଣ ହେଇଯିବ, ତେଣୁ ଏଇଟା ତୁମର ଏ ସେଟ୍ଟା କ'ଣ ହେଇଯିବ, ଫାଇ ସେଟ୍ ହେଇଯିବ। ଯେହେତୁ କେହି ନାହାନ୍ତି ଫାଇ ହେଇଯିବ ବା ଶୂନ୍ୟ ସେଟ୍ ତୁମେ ଲେଖିପାରିବ ତାକୁ। ଏମିତି ମଧ୍ୟ ଏମ୍ପଟି ସେଟ୍ ବୋଲି ଲେଖିପାରିବ, ଏମିତି ଲେଖିବ, ନହେଲେ ଏମିତି ଫାଇ ଲେଖିଲେ ବି ମଧ୍ୟ ସେଇଟା ତୁମର ଠିକ୍ ଆନ୍ସର୍ ହେବ। ଅପସନ୍ରେ ଫାଇ ଅଛି ଏଠି, ତ ତୁମେମାନେ ଏଠୁ ଫାଇ ହିଁ ଲେଖିବ। ଆଇ ବି ଅଛି କ'ଣ ନା x such that x is equal to n star comma ଦେଇକି x is less than equal to 3, କାହିଁକିନା 3 ଠାରୁ ସାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କୁ ଦର୍ଶାଇବାକୁ ଦେଇଛି ଏଠି। ତ 3 ଠାରୁ ସାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ ହେବ? 0 ହେବ, 1 ହେବ, 2 ହେବ ଆଉ 3 ହେବ। ଲେସ୍ ଦେନ୍ ଇକ୍ୱାଲ୍ ଟୁ ମଧ୍ୟ ଦେଇଛି, 3 ମଧ୍ୟ ହେବ ଏଠି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲେ। ତ ଏଇ ଚାରିଟା ହିଁ ହେବେ ତୁମର। ଏଇ ଚାରିଟା ଦେଖ ତୁମର ଅପସନ୍ ମଧ୍ୟ ଅଛି 0 1 2 3 4। ତ ଏଇଟା ତୁମର ଆନ୍ସର୍ ହେଇଯିବ। ତ ତୁମର 4 ନମ୍ବର ଡିସ୍କସନ୍ ସରିଗଲା, ଏବେ 5 ନମ୍ବରକୁ ଯିବା। 5 ନମ୍ବର ଦେଖ, ଏ ସେଟ୍ ଦେଇଛି A B D E P, B set ଦେଇଛି B P A N M X Y, C set ଦେଇଛି N X Z S T। ହେଲେ A difference B whole union A intersection। ତ ଆଇରେ କ'ଣ ଦେଇଛି ନା A difference B union A intersection B। ଆଗ ତାପରେ ଏଗୁଡ଼ା ସବୁ କ'ଣ ନା ତାଲିକା ପ୍ରଣାଳୀରେ ଲେଖିବାକୁ କହିଛି ତୁମର। ତ ଫାଷ୍ଟ ତୁମର କ'ଣ ଏଠି ବାହାର କରିବ ଆଇର ଦେଖ ଆନ୍ସର୍ କ'ଣ ହେବ। ଆଇରେ ତୁମେ ଫାଷ୍ଟ ବାହାର କରିବ କ'ଣ, ଏ ଡିଫରେନ୍ସ ବି ବାହାର କରିବ। ତ ଏ ଡିଫରେନ୍ସ ବି ବାହାର କଲେ ତୁମର କେତେ ବାହାରିବ ଏଠି?
ତମର ଏ ଦେଖ, ଏ ସେଟ୍ର ଅଛି ସେକେଣ୍ଡ ସେଟ୍ରେ, ତ ଏ ହେବନି। ସେଇଠୁ ବି ବି ଅଛି, ବି ହେବନି। ସେଇଠୁ ଏପଟେ ଆସିଲେ ପି ବି ଅଛି। ତ ଏଇ ତିନିଟା କାଟିଦେଲା। ତ ତମର କେତେ ହେବ ନା ଡି ଇ ହେବ, ଏ ଡିଫରେନ୍ସ ବି ଡି ଇ ହେବ। ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିବ ତମର? ଏ ଇଣ୍ଟରସେକ୍ସନ୍ ବି ବାହାରିବ ଏ, ବି ଆଉ ପି। ତ ତମର ଏ ଦୁଇଟା ବାହାରି ପଡ଼ିଲା ପରେ ତମେ ସେ ଦୁଇଟା ୟୁନିୟନ୍ କରିବ। ତ ଏଇଟା ହେଇଯିବ କେତେ? A B D E P ହେଇଯିବ ତମର ଏ ଦୁଇଟା ୟୁନିୟନ୍ କଲେ। ତ ଏଇଟା ତମ ତାଲିକା ପଦ୍ଧତିରେ ତମର ଆନ୍ସର୍ କେତେ ବାହାରିବ? A B D E P. A union B intersection B union C. ତ ଏ ୟୁନିୟନ୍ ବି କଲେ ତମର କେତେ ବାହାରିବ? ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ମାନଙ୍କର ସମଷ୍ଟି ଯେତିକି ହେବ ସେତିକି ବାହାରିବ। ତ ତମର କେତେ ବାହାରିବ? A B D E M N P X Y। ତମର ଏତିକି ବାହାରିବ। ଏଇଟା ତାର ଆନ୍ସର୍ ଏ ୟୁନିୟନ୍ ବି। ଆଉ ବି ୟୁନିୟନ୍ ସି କଲେ କ'ଣ ନା ବି ସେଟ୍ ଆଉ ସି ସେଟ୍ର ସଂଯୋଗରେ ଯେତିକି ଉପାଦାନ ଥିବେ, ତ ବି ସେଟ୍ ଏଇଟା ଆଉ ସି ସେଟ୍, ତା ଦେହରେ ଯେତିକି ଉପାଦାନ ଥିବେ ସବୁ ଯାକ ଗୋଟେ ସେଟ୍ରେ ରହିବେ। ତ ସେଟା କ'ଣ ହେଉଛି? A B M N P S T X Y Z। ତ ଏଇ ଦୁଇଟାକୁ କ'ଣ ଇଣ୍ଟରସେକ୍ସନ୍ କରିବା। ତ ଆ ଦେହରେ ଦେଖ, କମନ୍ ଉପାଦାନ ଯେଉଁଗୁଡ଼ା ଥିବେ ସେଇଗୁଡ଼ା ଇଣ୍ଟରସେକ୍ସନ୍ରେ ଆସିବେ। ତମର ଏଠି କ'ଣ ଫାଷ୍ଟ ଏ ଆସିବ, ତାପରେ ବି ଏଠି ଆସିବ, ତାପରେ ଡି ତ ନାହିଁ, ଏମ୍ ଆସିବ, ତାପରେ ଏନ୍ ଅଛି, ଏନ୍ ଆସିବ, ପି ଏକ୍ସ ୱାଇ, ପି ଅଛି, ଏକ୍ସ ଅଛି, ୱାଇ ଅଛି। ତ ଏତିକି ଆସିବ ତୁମର। ଏସ୍ ଟି ଏଠି କମନ୍ ନାହିଁ, ଜେଡ଼୍ କମନ୍ ନାହିଁ। ତ ତୁମର ଏତିକି ଟୋଟାଲି ଆସିବ ଆନ୍ସର୍ରେ, A union B intersection B union C। ତ ତୁମର ଆନ୍ସର୍ କେତେ ହେବ ନା A B M N P X Y। ଏଇଟା ହେଇଯିବ ତୁମର ଆନ୍ସର୍। ତ ତମେ ମାନେ ଶୁଣ, ଯିଏ 1 ନମ୍ବର 2 ନମ୍ବର ଦେଖିନ, ତ ଭିଡ଼ିଓ ଗୁଡ଼ିକ ତୁମ ପ୍ଲେଲିଷ୍ଟରେ ଅଛି ଗୋଟେ। ତ ମୋ ଚ୍ୟାନେଲ୍ ପେଜ୍ରୁ ଯାଇ ତୁମେମାନେ ଭିଜିଟ୍ କରିପାରିବ କି ଏଇ ଭିଡ଼ିଓ ଲାଷ୍ଟ ମଧ୍ୟ ତୁମେମାନେ ପାଇପାରିବ। ତ 3 I ଦେଖ କ'ଣ ନା A intersection B union B difference C। A intersection B କେତେ ହେବ ତୁମର ନା ଏ ବି ପି। ଦେଖ, ତୁମମାନଙ୍କ ଏଠି ଆନ୍ସର୍ ବାହାରି ଯାଇଛି। ତ ଦେଖିନା ତୁମମାନେ ଲେଖି ନେବ ସବୁ ଯାକ। ସେଠୁ ବି ଡିଫରେନ୍ସ ସି କେତେ ଦେଇଛି? A B M P Y। ତ ତମମାନଙ୍କର ଏ ଦୁଇଟା ପ୍ରଥମେ ବାହାର କରିବ। ତାପରେ କ'ଣ ନା ଏ ଡିଫରେନ୍ସ ବି ସାଙ୍ଗରେ ବି ସରି, ଏ ଇଣ୍ଟରସେକ୍ସନ୍ ବି ସାଙ୍ଗରେ ବି ଡିଫରେନ୍ସ ସି ତୁମର କ'ଣ ୟୁନିୟନ୍ କଲେ ତୁମର ଯେତିକି ବାହାରିବ ସେଟା ତୁମ ଆନ୍ସର୍ ହେବ। ତୁମେ ତାକୁ ତାଲିକା ପଦ୍ଧତିରେ ତ ଲେଖିବାକୁ କହିଛି। ତ A B P union A B M P Y। ତ ଏ ବି ଗୋଟିଏ ଥର ରହିବ ଏଠି, ଏ ବି ରହିଲା। ସୋ ତାପରେ ଏମ୍ ପି ୱାଇ। ତ ତୁମର ଏଇ ବି ଡିଫରେନ୍ସ ସି ସେଟ୍ ଯାହା ବାହାରିଥିଲା, ଏଇଟା ସେୟା ବାହାରିବ ତୁମର। ତାପରେ ଦେଖ, 5 ନମ୍ବର ସରିଯାଇଛି, 6 ନମ୍ବରକୁ ଯିବା ଏବେ। 6 ନମ୍ବର ଦେଖିନିଅ question. A is equal to A B C D E, B is equal to A E I O U ହେଲେ ଦର୍ଶାଅ ଯେ A difference B intersection A intersection B is equal to 5। ତ ଫାଷ୍ଟ ଦେଖ, ସମାଧାନ ଦେଖିନିଅ କ'ଣ ଦେଇଛି ନା A is equal to A B C D E, B is equal to A E I O U। ତ ଏ ଡିଫରେନ୍ସ ବି କେତେ ବାହାରିଯିବ ତୁମର? ଦେଖ ତ ଏ ଇ ତ ଅଛନ୍ତି, ଏଠୁ କଟିଯିବେ, ଇଏ ତ କଟିଗଲା, ବି ସି ଡି ବାହାରିଯିବ ତୁମର ଏ ଡିଫରେନ୍ସ ବି। ତ ବି ସି ଡି ଅଛି ଏଠି, ଦେଖିନିଅ ଆନ୍ସର୍। ସେଠୁ ଏ ଇଣ୍ଟରସେକ୍ସନ୍ ବିରେ ତୁମର କେତେ ବାହାରିବ ନା ଏ ଇ ବାହାରିବ ଆନ୍ସର୍ ତୁମର। ତ ଏଇ ଦୁଇଟାକୁ କ'ଣ କରିବାକୁ ଦେଇଛି ତମର? ଏଇ ଦୁଇଟା ବାହାର କଲା ପରେ ତୁମମାନେ କ'ଣ କରିବ? ଏଲ୍ ଏଚ୍ ଏସ୍ ନେବ ଫାଷ୍ଟ। ଏଲ୍ ଏଚ୍ ଏସ୍ ନେଇଯାଅ ଏଠି, A difference B intersection A intersection B is equal to B C D intersection A। ତା ଦେହରେ କମନ୍ ତ କେହି ନାହାନ୍ତି, ସବୁ କଟି କାଟି ବାହାରିଯିବ ଯେତେବେଳେ ଇଣ୍ଟରସେକ୍ସନ୍ ଏଇଟା ଫାଇ ହେବ। ତ ଫାଇ ତୁମର ଥିଲା କେତେ? ଆର୍ ଏଚ୍ ଏସ୍। ତ ଆର୍ ଏଚ୍ ଏସ୍ ତୁମର LHS is equal to RHS ହେଇକି ଏଇଟା ପ୍ରମାଣିତ ହେଇଯିବ ତୁମର। ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ଥିଲା ତୁମର? ସେକେଣ୍ଡ କ୍ୱେଶ୍ଚିନ୍ଟା ଥିଲା କ'ଣ? B difference A intersection A intersection B is equal to 5 ଥିଲା ତୁମର। ଓକେ, ତ ତୁମେ ଦେଖିନିଅ ଏଠି ବି ଇଣ୍ଟରସେକ୍ସନ୍ ଏ ବାହାର କଲେ I O U ବାହାରିବ, ଆଉ ଏ ଡିଫରେନ୍ସ ବି ବାହାର କଲେ ଏ ଇ ବାହାରିବ।
ତ ଆକୁ କ'ଣ କରିବ? ତାପରେ ତାକୁ ଇଣ୍ଟରସେକ୍ସନ୍ କଲେ ସେଥିରୁ ତୁମର LHS first ନେବ, B difference A intersection A intersection B। ତ I O U intersection A E ହେଲା ପରେ ତୁମର କେତେ ଏଇଟା ଆନ୍ସର୍ ଏଠି 5 ବାହାରିଯିବ। ଫାଷ୍ଟ ଆନ୍ସର୍ 5 ବାହାରିଗଲେ ସେଇଟା କ'ଣ ତୁମର RHS ସାଙ୍ଗେ ସମାନ ହେଇଗଲା। ତ LHS ଆଉ RHS ସମାନ ହେଲା ପରେ କ'ଣ ନା ତୁମର ଏଇଟା ଯାହା ଦେଇଥିଲା ସର୍ତ୍ତ ଅନୁସାରେ ସେଇଟା ପ୍ରମାଣିତ ହେଇଗଲା ତୁମର। 3 ନମ୍ବରଟା ବି ସେମିତି ହେବ। 3 ନମ୍ବରଟା ଟିକେ ଅଲଗା ଦେଇଛି ତୁମର। କ'ଣ ନା A difference B intersection B difference A ଦେଇଛି। ତ ଏଇଟା ତ କମ୍ପଲସରି 5 ତୁମ ସୂତ୍ର ହିସାବରେ ଏଇଟା ହେଇଯିବ। ମୁଁ ତୁମ ଆଗରୁ କହିଥିଲି ସୂତ୍ରଟା ବୋଧେ ଫାଷ୍ଟ ଭିଡ଼ିଓରେ, ଫାଷ୍ଟ ପାର୍ଟରେ କହିଥିଲି, ତ ତୁମେ ଦେଖିନେବ ସେଇଟାକୁ। ଏ ଡିଫରେନ୍ସ ବି ତୁମର ବାହାରିଗଲା BCD, ଆଉ ବି ଡିଫରେନ୍ସ ଏ ତୁମର ବାହାରିବ IOU। ତ ତୁମର A difference B intersection B difference A କଲେ ତୁମର ଏଠି 5 ବାହାରିଯିବ। ତ LHS ସାଙ୍ଗରେ RHS ତୁମର ସମାନ ହେଇଗଲା। ତ ତୁମ LHS ଯାହା ଦେଇଥିଲା ତା ସାଙ୍ଗରେ RHS ମଧ୍ୟ ସମାନ ହେଇଗଲା। ତ ଏଇଟା ତୁମର ପ୍ରମାଣିତ ହେଇଗଲା। ତ ତୁମର 6 ନମ୍ବର ଯାଏ କରିଦେଲେ ଗୋଟେ ଭିଡ଼ିଓରେ ପୁଣି। ତ 4 ନମ୍ବର ଠାରୁ 6 ନମ୍ବର ତୁମର ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଗଲା। ତ 7 ନମ୍ବର, 8 ନମ୍ବର ଆଉ 9 ନମ୍ବର ତୁମର ଆଉ ଗୋଟେ ପାର୍ଟରେ କରିବା। ତ ଚାରିଟା ପାର୍ଟ ଟୋଟାଲ୍ ତୁମର ଏ ଭିଡ଼ିଓଟି ସରିଯିବ। ତ ତୁମର ତିନିଟା ପାର୍ଟ ଅଲରେଡ଼ି ହେଇସାରିଲେ, ଆକୁ ମିଶେଇକି ଏଇଟା ତିନିଟା ପାର୍ଟ ହେଲା। ପୂର୍ବରୁ ଯେ ଦୁଇଟା ପାର୍ଟ ଦେଖିନ, ତୁମମାନେ ଯାଇ ଦେଖିନେବ, ଚ୍ୟାନେଲ୍ ପେଜ୍ରେ ଅଛି। ଚ୍ୟାନେଲ୍ରେ ତୁମମାନେ ଯାଇ ଭିଡ଼ିଓ ସେକ୍ସନ୍ ଯାଇ ଦେଖିପାରିବ, ନହେଲେ ପ୍ଲେଲିଷ୍ଟରେ ଯାଇ ଦେଖିପାରିବ। 9 କ୍ଲାସ୍ର ମ୍ୟାଥ୍ର ଗୋଟେ ପ୍ଲେଲିଷ୍ଟ ଅଛି, ତା ଦେହରେ ଯାଇ ଦେଖିପାରିବ। ଓକେ, ତ ଭିଡ଼ିଓଟି ସମାପ୍ତ କରିବା ପୂର୍ବରୁ ମୁଁ କହି ରଖୁଛି, ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏବେ ବି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ତ ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯାହା ବି ତୁମମାନଙ୍କ ଡାଉଟ୍ ରହୁଛି, ସମସ୍ତଙ୍କର କମେଣ୍ଟ ମାଧ୍ୟମରେ ଜଣାଅ। ତ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର ଜରୁର କରିବି। ତ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।